ମହାନତା ଦେଖାଇଲେ ମହୁଲି ପଞ୍ଚାୟତର ବିଚଲକୋଟା ଗ୍ରାମର କେଦାରଗୌରୀ ଦାସ, ଲିପୁ ମହାପାତ୍ର ଓ ପୂର୍ଣ୍ଣ ଗୋଲରୀ। ଆଜିର ଦୁନିଆରେ ବି ବଞ୍ଚିଛି ମଣିଷ ପଣିଆ, ଯେଉଁଠି ଆଜି ବି କିଛି ଏମିତି ଘଟଣା ଘଟିଲେ ତାହା କେହି ମଧ୍ୟ ଟେର୍ ପାଇପାରୁନାହାନ୍ତି। ସେହି ସମୟରେ ମାନବିକତାର ପରିଚୟ ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଚଲକୋଟା ଗ୍ରାମ ଏହି ତିନି ଜଣ ବ୍ୟକ୍ତି। ସୋମବାର ଦିନ ରାତ୍ରି 9ଟା ସମୟରେ କୌଣସି ଏକ ବସ୍ରୁ ଗୋଟିଏ ବ୍ୟାଗ୍ ବିଚଲକୋଟା ଗ୍ରାମ ପାଖରୁ ଖସି ପଡ଼ିଥିବା ବେଳେ ଗାଁର ଏହି ତିନି ଜଣ ବ୍ୟକ୍ତି ରାସ୍ତାରେ ବ୍ୟାଗ୍ ପଡ଼ିଥିବା ଉଠାଇଥିଲେ। ବ୍ୟାଗ୍ ଫେରାଇବା ପାଇଁ ଏଣେତେଣେ ଅନାଇଥିଲେ ମଧ୍ୟ ରାସ୍ତାରେ କେହି ନଥିଲେ। ରାତ୍ରି ବହୁତ ସମୟ ହୋଇଥିବାରୁ ନିଜ ପାଖରେ ବ୍ୟାଗ୍ ରଖିବା ସହିତ ସକାଳେ ଗ୍ରାମବାସୀଙ୍କ ଗହଣରେ ବ୍ୟାଗ୍ କାଢ଼ି ଭିତରେ ଥିବା କେତେକ ଦରକାରୀ କାଗଜପତ୍ର ସହିତ ଆଧାର କାର୍ଡ ଥିବା ନମ୍ବର ସହାୟତାରେ ସେହି ବ୍ୟକ୍ତିଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ଫୋନ୍ ନ ଲାଗିବାରୁ ବୈପାରିଗୁଡ଼ା ଥାନାକୁ ଆସି ବୈପାରିଗୁଡ଼ା ଥାନାର ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏଏସ୍ଆଇ ମତି ସିଂ ନାୟକଙ୍କୁ ସେହି ବ୍ୟାଗ୍ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ତା ସହ ଏହି ବିଷୟକୁ ନେଇ ସୋସିଆଲ ମିଡିଆରେ ସାହାଯ୍ୟରେ ବ୍ୟାଗ୍ ଫଟୋ ନେଇ ପୋଷ୍ଟ କରିବା ସହ ଯେଉଁ ବ୍ୟକ୍ତିର ଏ ବ୍ୟାଗ୍ ସେମାନେ ବୈପାରିଗୁଡ଼ା ଥାନା ସହ ଯୋଗାଯୋଗ କରି ବ୍ୟାଗ୍ ନେବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଆଧାର କାର୍ଡରେ କଳାହାଣ୍ଡି ଜିଲ୍ଲାର ଟେମରା ଗାଁର ମହେନ୍ଦ୍ର ମାଝୀ ବୋଲି ଲେଖାହେଇଛି। ଏହି ବ୍ୟାଗ୍ ଭିତରେ ପୁରୁଷ ଓ ମହିଳାମାନଙ୍କ ପୋଷାକ ରହିଛି। ଏନେଇ ଏହି ତିନି ଜଣ ଗଣମାଧ୍ୟମରେ ସାହାଯ୍ୟ ମଧ୍ୟ ଲୋଡ଼ିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।